ରକ୍ତରେ ଭିଜିଲା ଲାଲଗଡ଼। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ୪ ମାଓବାଦୀ। ମୃତ ମାଓବାଦୀ ବିଜିଏନ୍ ଡିଭିଜନର। ସମୟ ସକାଳ ୬ଟା। ଚମକି ଉଠିଲା କନ୍ଧମାଳର ଶାଳବଣ। କମ୍ପିଲା ତୁମୁଡ଼ିବନ୍ଧ ସିର୍ଲା ନିକଟ କେହାଲଗୁଡ଼ା ଜଙ୍ଗଲ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଆରମ୍ଭ ହେଲା ଘମାଘୋଟ ଲଢ଼େଇ। ଟଳି ପଡ଼ିଲେ ୪ ମାଓବାଦୀ। ମୃତକ ସମସ୍ତ ମାଓବାଦୀ ବିଜିଏନ୍ ଡିଭିଜନର। ନିହତ ହୋଇଥିବା ୪ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଘଞ୍ଚ ଜଙ୍ଗଲରେ ୧୨ ମାଓବାଦୀ ଲୁଚିଥିବା ସୂଚନା ପାଇ କୁମ୍ବିଂ ଅପରେସନ କରିଥିଲେ ସୁରକ୍ଷା ବାହିନୀ।
ଆଜି ସକାଳୁ ୬ଟା ସମୟରେ ପ୍ରାୟ ଗୁଳି ମିନିମମ୍ ହେଲା ୫୦୦-୬୦୦। ଆଉ ସେ ତାପରେ ଆମେ ସାଉଣ୍ଡ ଶୁଣିଲୁ। ଆମ ଗାଁ ଲୋକ ବି ଭୟଭୀତ ହେଉଛନ୍ତି, ଆଉ ଜଙ୍ଗଲ ଯିବା ପାଇଁ ବି ଡରୁଛନ୍ତି, କାଠ ପତ୍ର ଆଣିବା ପାଇଁ ବି ଡରୁଛନ୍ତି।
ବନ୍ଧୁକ ଶବ୍ଦ ଶୁଣିଲି, ପ୍ରାୟ ୫୦୦-୬୦୦ ଶବ୍ଦ ହେଲା। ତାପରେ ୫ ମିନିଟ୍ ପରେ ଆଉ ବଡ଼ ଶବ୍ଦ ହେଲା ଆମର ବୋମା ମାଡ଼ ପରି। ତାପରେ ଆମେ ଭୟଭୀତ ହେଇକରି ଘରକୁ ହଳ ଛାଡ଼ିକିରି ପଳେଇ ଆଇଲୁ।
ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ପୋଲିସ ଆଇଜି ଓ କନ୍ଧମାଳ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ସମୀକ୍ଷା ପାଇଁ କନ୍ଧମାଳ ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଅଭୟ।
ମୋର ଅପିଲ ଅଛି ମାଓଇଷ୍ଟମାନଙ୍କୁ, ନକ୍ସଲମାନଙ୍କୁ କି ଯେତେ ଶୀଘ୍ର ସେମାନେ ସରେଣ୍ଡର କରନ୍ତୁ ଏବଂ ଯେ ମେନ୍ ଷ୍ଟ୍ରିମ୍ ଅଛି ତା ଭିତରେ ମିଶିଯାଆନ୍ତୁ। ଓଡ଼ିଶା ସରକାର ବହୁତ ଉଦାର ହୃଦୟ, ଖୁବ୍ ଭଲ ସରେଣ୍ଡର ପଲିସି କରିଛନ୍ତି। ମୁଁ କହିଲି ପ୍ରତି ଲୋକର ରିହାବିଲିଟେସନର ବି ବ୍ୟବସ୍ଥା ଅଛି, ତାଙ୍କ ଇକୋନୋମିକ୍ ସପୋର୍ଟର ବି ବ୍ୟବସ୍ଥା ଅଛି ସେ ସରେଣ୍ଡର ପଲିସିର, ଆଣ୍ଡ ତାଙ୍କ ସଂଖ୍ୟା ଦିନ ପ୍ରତିଦିନ କମି ଚାଲିଛି।
୩ ଦିନ ତଳେ କନ୍ଧମାଳ ପୋଲିସ ସମରବନ୍ଧ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଧ୍ୱଂସ କରିଥିଲା। ସେଠାରୁ ୧୬ କେଜି ବିସ୍ଫୋରକ ସହ ୨୮ଟି ଡିଟୋନେଟର ଏବଂ ଅନେକ ମାଓ ସାମଗ୍ରୀ ଜବତ କରିଥିଲା। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ ଓ ଫୁଲବାଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।